ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନୟାଗଡ଼ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଦିନକୁ ଦିନ ସକ୍ରିୟ ହେବାରେ ଲାଗିଛି। ନୟାଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ କୁମାର ସାହୁ ପ୍ରଚାର କରି ଜନସାଧାରଣଙ୍କୁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳୁଛି। ନୟାଗଡ଼ ପୌର ପରିଷଦର ୱାର୍ଡ ନମ୍ବର 14ର କାଉନସିଲର ଉର୍ମିଳା ଜେନା ଓ ତାଙ୍କ ସହ ବହୁ ମହିଳା କର୍ମୀମାନେ ଘରକୁ ଘର ଯାଇ ନୟାଗଡ଼ର ବିକାଶର ବାର୍ତ୍ତା ଦେବା ସହ ମାନ୍ୟବର ବିଧାୟକ ଅରୁଣ ସାହୁଙ୍କ ପାଇଁ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଥିଲା। ଆଗାମୀ ନିର୍ବାଚନରେ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବେ, ସେ ବିଷୟରେ ଲୋକମାନଙ୍କୁ ବୁଝାଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା। 14 ନମ୍ବର ୱାର୍ଡର ତ୍ରିନାଥ ଛକଠାରୁ ଆରମ୍ଭ କରି ଜାଜଙ୍ଗୀ ସାହି, ଗାୟତ୍ରୀ କଲୋନୀ, ଯଦୁମଣି ନଗର, ଓମ୍ ଶାନ୍ତି ସାହି ମାନଙ୍କର ଘରମାନଙ୍କୁ ଯିବାର ଦେଖାଯାଇଥିଲା। ଏ ଘରକୁ ଘର ଶଙ୍ଖ କାର୍ଯ୍ୟକ୍ରମରେ ଗଦାଧର ଜେନା, ଉର୍ମିଳା ଜେନା ସହିତ ବହୁ ଦଳୀୟ କର୍ମୀ ଓ ମହିଳାମାନେ ଉପସ୍ଥିତ ଥିଲେ।
ଚଞ୍ଚଳା ସାହୁ। ଆଉ ଆମେ ନୟାଗଡ଼ର ଅରୁଣ କୁମାର ସାହୁ ବିଧାୟକ ପାଇଁ ଘରେ ଘରେ ଶଙ୍ଖ ପ୍ରଚାର କରୁଛୁ। ଆଉ 14 ନମ୍ବର ୱାର୍ଡ଼ର ଆମେ ସବୁ ମିଶିକି ପ୍ରଚାର କରୁଛୁ, ଘରେ ଘରେ ଶଙ୍ଖ ବାଜିବା ପାଇଁ ଆଉ।
ମୁଁ ଉର୍ମିଳା ଜେନା, ୱାର୍ଡ଼ ନମ୍ବର 14 କାଉନସିଲର। ଆଉ ମୁଁ ଘରେ ଘରେ ମୁଁ ମୋ କର୍ମୀମାନଙ୍କୁ ଧରିକି ଶଙ୍ଖ ପାଇଁ ପ୍ରଚାର କରୁଅଛି। ଆମର ଡକ୍ଟର ଅରୁଣ କୁମାର ସାହୁ ବିଧାୟକ, ତାଙ୍କର ପ୍ରଚାର ପ୍ରସାର ବିକାଶ ପାଇଁ କିଛି କିଛି ଲୋକମାନଙ୍କୁ ବାର୍ତ୍ତା ମାଧ୍ୟମରେ ଜଣାଉଅଛୁ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।